ଜାଗାରେ ଆଜି ବି ସ୍ପଷ୍ଟତାର ସହିତ କୁହାଯାଇଛି ଏକଥା
ଟିକେ ବୁମଟା ବୁଲେଇ ଦିଅ।
भगवान का तो मुख्य जो आस्था का मंदिर है, तो ये तो हम लोग भगवान का मुख्य सेवक है, अंगलागी सेवक है, तो हम भगवान का सेवा पूजा कर रहे हैं, हम भगवान का सेवा पूजा कर रहे हैं।
ଯେ ସିଧାସଳଖ ଭାବରେ କୌଣସି ବି ଜାଗାରେ ମହାପ୍ରଭୁଙ୍କର ନୀତିକାନ୍ତି କୌଣସି ପ୍ରକାର ସେଥିରେ ବ୍ୟାଘାତ ଘଟିଲେ ସରକାର ସେଥିରେ ଅତ୍ୟନ୍ତ ଗୁରୁତ୍ୱର ସହିତ ସେ କଥା ଦେଖିବେ ଏବଂ ଯଦି ଅଯୌକ୍ତିକ ଭାବରେ କୌଣସି ଜାଗାରେ ନୀତିକାନ୍ତି ବନ୍ଦ କରାଯାଇଥାଏ, ସେ ଦୃଷ୍ଟିକୋଣ ଯଦି ଆସେ କୋଉଠି, ସେଥିରେ ଯେଉଁମାନେ ସମ୍ପୃକ୍ତ ସେ ବାବଦରେ ବି ସରକାର କଠୋର ପଦକ୍ଷେପ ନେବେ।
लेकिन और जो अदर नियोग जो है, तो अदर नियोग है वो लोग तो भगवान का जो दाल भात जो होता है वो तो इसी वजह से 2 दिन में भगवान को पूजा भगवान का 2 दिन हो गए, वो नहीं हो रहा है, लेकिन भक्त लोग भगवान का दर्शन कर रहे हैं, भक्त लोग भगवान की पूजा पाठ कर रहे हैं, या उनको अभिषेक कर रहे हैं, किसी में कोई दिक्कत नहीं है।
ଇଏ କଥା ସ୍ପଷ୍ଟତା ଅଛି।
हम लोग किसी में कोई दाल भात भक्त लोग का दर्शन चल रहा है, केवल नीतिकांति बंद है और उस वजह से आज जो है मान्यवर लॉ मिनिस्टर साहब ने सारे नियोग जो है उसका सभापति संपादक को दर्शन कराएंगे।
ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଘଟଣାଟି ଘଟିଛି, ଗୋଟେ ଛୋଟ ଇସ୍ୟୁକୁ ନେଇ ଏ ଘଟଣା ଘଟିଛି ଏବଂ ସେ ବାବଦରେ ଆଜି ବି ଅନେକ ଗୁଡ଼ିଏ କଥା ତର୍ଜମା ହେଲା, ଆଲୋଚନା ହେଇଛି। ଆଜି ସେଇ ଦୃଷ୍ଟିକୋଣରୁ
हम अगले में भी एक उत्तरदायित्व भक्त से हम सभापति संपादक हमारा जो
ଆଜି ଅପରାହ୍ନରେ ଟ୍ରଷ୍ଟ ବୋର୍ଡର ଏକ ଇମର୍ଜେନ୍ସି ମିଟିଂ ଡକେଇବାର ପ୍ରକ୍ରିୟା ହେଇଛି ଏବଂ ଟ୍ରଷ୍ଟ ବୋର୍ଡ ଆଜି ନିଷ୍ପତ୍ତି ନେବ ଏବଂ ଟ୍ରଷ୍ଟ ବୋର୍ଡ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନୁରୋଧ ବି କରିବ ଯେ ତୁରନ୍ତ ସେବା ପୂଜା ଯେମିତି ଭାବରେ ଅଛି ତାକୁ ରିଜ୍ୟୁମ୍ କରନ୍ତୁ।
और अदर नियोग को भी जानकारी दो। वो काल से बोल रहे थे इसलिए लॉ मिनिस्टर हस्तक्षेप करे, लेकिन जब लॉ मिनिस्टर आज मीटिंग बुलाए तो वो नहीं आए, बोले लॉ मिनिस्टर हमारा पास में आ गए। तो ये तो कोई बात नहीं है ना, हम तो चाहते हैं भगवान का काम कैसे चलेगा, वो तुम्हारा कोऑपरेट करने का नहीं है, साफ साफ बोल दियो।
ସେବା ପୂଜାରେ କୌଣସି ପ୍ରକାର ବ୍ୟାଘାତ ମହାପ୍ରଭୁଙ୍କର ନ ହଉ, କୌଣସି ଜାଗାରେ ମହାପ୍ରଭୁଙ୍କର ସେବା ପୂଜାରେ ବନ୍ଦ କରିବାର ଯେଉଁ ପ୍ରକ୍ରିୟା ସେଭଳିଆ ଅଯୌକ୍ତିକ କଥା କୌଣସି ସମୟରେ ନ ହଉ।
अब जब कोऑपरेट करने का नहीं है तो लॉ मिनिस्टर मीटिंग बैठक बुलाया, सारे ऑफिसर, इलेक्शन कमिश्नर, सारे ऑफिसर यहाँ बैठे हैं, तो ऑफिसर को बोले आप नहीं आए, तो इस वजह से हमको कोई जानकारी हो रहा है।
ସେଥିପାଇଁ ଆଜି ଟ୍ରଷ୍ଟ ବୋର୍ଡ ଏକ ଦୃଢ଼ ନିଷ୍ପତ୍ତି ନେବାର ସମ୍ଭାବନା ଅଛି ଏବଂ ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି ଅନୁଯାୟୀ ସମସ୍ତ ଯେଉଁ ଛତିଶ ପାଟକ ଯେଉଁ ତାଙ୍କର ସେବାୟତ ଅଛନ୍ତି, ସମସ୍ତ ସେବାୟତ ବନ୍ଧୁମାନଙ୍କୁ ସେ ବିଷୟରେ ସ୍ପଷ୍ଟତା ସହିତ ଜଣାଇ ଦିଆଯିବ।
तुम भगवान का सेवा पूजा में कोई जो सेवा पूजा करने में कोई तुम्हारा आंतरिकता इच्छा नहीं वो हमारा तरफ से जो कार्य जो हमको जो उत्तरदायित्व जो होगा, हम हर कार्य में भगवान का पूरे कोऑपरेट करेंगे, किसी में कोई दिक्कत नहीं।
ଗୋଟିଏ ସମସ୍ୟା ସେଥିରେ ଥିଲା, ଯେଉଁ କଥା ଆଜି ବି ନଜରକୁ ଆସିଲା ଯେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ସତ୍ୱଲିପି ଅଛି, ଯେଉଁ ସେବା ପୂଜାର ଯେଉଁ ସତ୍ୱଲିପି ଅଛି, ସେ ସତ୍ୱଲିପିର ଟିକେ ସେଥିରେ ସମସ୍ୟା ଅଛି। ତାର ଯେଉଁ ଲିଗାଲ ଆସ୍ପେକ୍ଟରେ କିଛି ସମସ୍ୟା ଥିଲା, ଯେଉଁ କଥା କି ତାକୁ ସରକାରଙ୍କ ଦ୍ୱାରା ଯେଉଁ ଗ୍ରହଣୀୟତା ହେଇକି ତାପରେ ସେ କଥାର ତାକୁ ଏଷ୍ଟାବ୍ଲିଶ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଦୃଷ୍ଟିକୋଣରୁ ଆମେ ବହୁତ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନେଉଛୁ ଯେ ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ସିଙ୍ଗଲ ମେମ୍ବର କମିଶନ ଭଳି ତାକୁ ଆମେ ସ୍ଥାପନ କରିବୁ ବହୁତ ଶୀଘ୍ର। ଏବଂ କରିବା ପରେ ସିଏ ତାଙ୍କର ବିଭିନ୍ନ ନିଯୋଗ ସାଙ୍ଗରେ କଥା ହେବା, ବିଭିନ୍ନ ନିଯୋଗ ପାଖରେ ଥିବା ଯେଉଁ ଡକୁମେଣ୍ଟ ତାକୁ ଦେଖିବା ଏବଂ ପ୍ରିସିଡେଣ୍ଟ ଯାହା ଅଛି ଆଗରୁ ଯେଉଁ ସେବା ପୂଜା କିଏ କ'ଣ କରୁଥିଲେ ସେ ବାବଦରେ ତର୍ଜମା କରିବା। ଇଏ ତିନୋଟି ଯାକ କଥାକୁ ଦେଖିକି 2 ମାସ ଭିତରେ ସେ ଯେମିତି ତାଙ୍କର ଏକ ସମ୍ପୂର୍ଣ୍ଣ ଆଡ଼ଭାଇଜରୀ ପୁରା ଡ୍ରାଫ୍ଟ ଗୋଟେ ଦେବେ ଯେଉଁ ରେକର୍ଡ ଅଫ୍ ରାଇଟ୍ସର, ସେଇ ରେକର୍ଡ ଅଫ୍ ରାଇଟ୍ସକୁ ତାକୁ ଦେବୋତ୍ତର ବିଭାଗ ତରଫରୁ ତାକୁ ଲାଗୁ କରିବା ପାଇଁ ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ କରାଯିବ, ଯାହାଫଳରେ କି ଆଗାମୀ ଦିନମାନଙ୍କରେ ଯେଉଁ ରେକର୍ଡ ଅଫ୍ ରାଇଟ୍ସ, ଯେଉଁ ସତ୍ୱଲିପିକୁ ନେଇକି ସେବାୟତ ଗୋଷ୍ଠୀମାନଙ୍କ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ସେ କଥା ଠିକ୍ ଢଙ୍ଗରେ ଚାଲିବ। ଗୋଟେ ପରମାନେଣ୍ଟ ସଲ୍ୟୁସନକୁ ଆମେ ଯାଉଛୁ। ଏବଂ ଗୋଟିଏ କଥା ତ ସ୍ପଷ୍ଟତା ଅଛି, କିନ୍ତୁ ମୁଁ ଆଜି ବି ଯେଉଁ ବନ୍ଧୁମାନେ ଥିଲେ ତାଙ୍କୁ ବି ଅନୁରୋଧ କରିଛି ଏବଂ ଯେଉଁମାନେ ଆସିନାହାନ୍ତି ତାଙ୍କୁ ବି ଅନୁରୋଧ କରୁଛି, କୌଣସି ବି କଥାରେ ଯଦି କିଛି ସମସ୍ୟା ହେଉଛି, କିଛି ଦ୍ୱନ୍ଦ୍ୱ ଉପୁଜୁଛି, ସେ ବାବଦରେ ଯାହା ଆବଶ୍ୟକତା ଅଛି ସେ କଥା ମ୍ୟାନେଜମେଣ୍ଟ କମିଟିକୁ, ଟ୍ରଷ୍ଟ ବୋର୍ଡକୁ ଜଣେଇବାର ଆବଶ୍ୟକତା ଅଛି, ସେ କଥା ଜଣାନ୍ତୁ। କିନ୍ତୁ ସେଇ ଆଳରେ ମହାପ୍ରଭୁଙ୍କର ସେବା ପୂଜାକୁ ବନ୍ଦ କରିବା, ମହାପ୍ରଭୁଙ୍କୁ ଅସୁବିଧାରେ ପକାଇବା, ଭକ୍ତମାନଙ୍କୁ ଅସୁବିଧାରେ ପକାଇବାର କୌଣସି କଥାକୁ କୌଣସି ମତେ ସରକାର ଗ୍ରହଣ କରିବେନି ଏବଂ ସେଥିରେ ଦରକାର ପଡ଼ିଲେ କଠୋରରୁ କଠୋର ପଦକ୍ଷେପ ବି ନେବାର ବ୍ୟବସ୍ଥା ଆମେ କରିବୁ। ତେଣୁକରି ସେ ଦୃଷ୍ଟିକୋଣରୁ ଆଶା କରୁଛୁ ସମସ୍ତେ ଏଥିରେ ସହଯୋଗ କରିବେ, ମହାପ୍ରଭୁଙ୍କର ନୀତିକାନ୍ତି ବି ଚାଲିବ, ଭକ୍ତମାନେ ବି ଯେଉଁମାନେ ଆସିବେ ସେମାନେ ବି ସୁରୁଖୁରୁରେ ଦର୍ଶନ କରିକି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଯିବେ। ସେଥିପାଇଁ ସମସ୍ତଙ୍କର ମୋ ଅନୁରୋଧ, ସମସ୍ତେ ଆଜିଠାରୁ ଅନ୍ତତଃ କୌଣସି ପ୍ରକାରେ ଯେ ପର୍ଯ୍ୟନ୍ତ ସତ୍ୱଲିପିର ପୁରା ପୁନର୍ବିନ୍ୟାସ ନ ହେଇଛି ସେ ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ବି ଅନ୍ତତଃ ସେବା ପୂଜାରେ କୌଣସି ବ୍ୟାଘାତ ନ ଘଟୁ। ମୁଁ ଏଇଟା ଅପିଲ ବି କରୁଛି, ଏଇଟା ମୋ ତରଫରୁ ବି ତାଙ୍କୁ ମୁଁ ଏକଥା ଅନୁରୋଧ ସହିତ ତାଙ୍କୁ ଏକଥା ବି ଜଣେଇ ଦେଉଛି ଯେ ଯଦି ଏଥିରେ ବ୍ୟାଘାତ ହେଲେ ସରକାର ଏଥିରେ ଯାହା ପଦକ୍ଷେପ ନେବେ ସେଟା ହୁଏତ ଭଲ ବି ହେଇପାରେ, ଖରାପ ବି ହେଇପାରେ।